ପ୍ଲିଜ୍ ମୋତେ ଏଇଠିରୁ ରିଲିଫ୍ କରାନ୍ତୁ, ମୋତେ ଏଇଠିରୁ ରେସ୍କ୍ୟୁ କରାନ୍ତୁ ପ୍ଲିଜ୍।
ବିଦେଶରୁ ଶୁଭିଲା ଓଡିଆ କାନ୍ଦ। କାମ୍ବୋଡିଆରେ କାମ କରିବାକୁ ଯାଇ ଫସିଛନ୍ତି ଓଡିଆ, ପାଉଛନ୍ତି ନିର୍ଯାତନା। ସୋସିଆଲ ମିଡିଆରେ ହେଲା ଭାଇରାଲ। ବିନା ଖାଦ୍ୟରେ ଅହୋରାତ୍ର କାମ କରି ମାଲିକ ଦେଉଛି ଅକଥନୀୟ ନିର୍ଯାତନା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଓଡ଼ିଆର କାନ୍ଦ, କିନ୍ତୁ ଦେଖି ନାହାନ୍ତି କାଳେ ଆମ ବାବୁ ଲୋକ। ଟିକେ ଶୁଣନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନିର୍ଯାତିତ ଓଡ଼ିଆଙ୍କ ସ୍ୱର।
ଯଦି $1500 ମୋତେ କାଲି ରାତିରେ କହିଛନ୍ତି, ଫାଇନାଲି $1500 ଯଦି ଦେବେ ତାହେଲେ ତୁମକୁ ଇଣ୍ଡିଆ ପାଇଁ ରିଲିଜ୍ କରିବୁ ବୋଲି କହୁଛନ୍ତି। $1500 ଇଣ୍ଡିଆନ୍ ପଇସା ପାଖାପାଖି 1,30,000 ଟଙ୍କା ହେବ। ଆଉ ତୁମର ଓନ୍ ଟିକଟ୍ କରିବ, ନିଜର କନଭେନ୍ସରେ ଯିବା ପାଇଁ ତୁମେ ଆରେଞ୍ଜ କରିବ ବୋଲି କହିଛି କମ୍ପାନୀ। ଆଉ ଏଠି ଠିକ୍ସେ ଖାଇବା ପିଇବା ବି ନାହିଁ, ପାଣି ବି ଠିକ୍ସେ ମିଳୁନି। ଅଲଗାରେ ପୁରା ଡୋର୍ ବନ୍ଦ କରିକି ରଖିଦେଇଛନ୍ତି। ନରେନ୍ଦ୍ର ମୋଦି ସାର୍ଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଏବଂ ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଅମିତ ଶାହ ସାର୍ଙ୍କୁ, ଏସ୍ ଜୟଶଙ୍କର ସାର୍ ଯିଏ ବିଦେଶ ମନ୍ତ୍ରୀ ଅଛନ୍ତି।
କାମ୍ବୋଡିଆରେ ଫସିଥିବା ଏହି ନିର୍ଯାତିତ ଓଡ଼ିଆ ହେଉଛନ୍ତି ଦୀନବନ୍ଧୁ। ତେବେ ଜଣେ ଏଜେଣ୍ଟ ଚାକିରି ଦେବା ନାଁରେ ନେଇ ସେଠାରେ ବିକ୍ରି କରିଦେଇଛନ୍ତି। ଅନ୍ୟପଟେ ଦୀନବନ୍ଧୁ $1500 ଦେଲେ ତାଙ୍କୁ ଭାରତକୁ ଛଡ଼ାଯିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ତେବେ ତାଙ୍କୁ ସେଠାରୁ ଉଦ୍ଧାର କରି ଓଡ଼ିଶାକୁ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଦୀନବନ୍ଧୁ। Bureau report, NNS Odia.